ଆମର ଆରାଧ୍ୟ ଜଗନ୍ନାଥ। ଜଗନ୍ନାଥ ବି ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଯେହେତୁ ଆମେ ଓଡ଼ିଆ, ଆମେ ବି ବୋଧେ ପଖାଳ ଖାଇବାକୁ ବହୁତ ଭଲ ପାଉ। ଗୋଟେ ଚାଷୀ ହିଡ଼ ମୁଣ୍ଡରେ ବସିଥିବ, ହିଡ଼ ମୁଣ୍ଡ ଭିତରେ ବସିଲେ ପରେ ଗୋଟେ ପଖାଳ ବେଲାରେ କିଛି ନଥାଉ ପଛେ ପିଆଜଟେ, କଞ୍ଚା ଲଙ୍କାଟେ ସେ ଖାଏ। ସେଇ ସ୍ମୃତି ସେଇକୁ ଆମେ ଆହରଣ କରିବା ପାଇଁ ଓଡ଼ିଶାରେ ଆମେ ପଖାଳ ଦିବସ ରୂପେ ପାଳନ କରୁଛୁ। ଆଉ ଆମକୁ ଏତିକି ଖୁସି ଲାଗୁଛି ଯେ ଆମର ବ୍ଲକ ପ୍ରେସିଡେଣ୍ଟ ବ୍ରହ୍ମାନନ୍ଦ ଭାଇଙ୍କ ଅଧ୍ୟକ୍ଷତାରେ, ଅଶୋକ ଭାଇଙ୍କ ନେତୃତ୍ୱରେ ଏତେ ସୁନ୍ଦର ଆୟୋଜନ କରାଯାଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଏବଂ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମେ ଓଡ଼ିଆ ସଂସ୍କୃତି କେବେ ଭୁଲିବାନି। ଆମେ ଓଡ଼ିଆ, ଆମେ ଖାଇବା ପଖାଳ।
ଓଡ଼ିଶାର ଲୋକମାନଙ୍କର ସମ୍ପର୍କ ହେଉଛି ପଖାଳ ବେଲା ସହିତ ସମ୍ପର୍କ। ଚାଷୀ ଆଜି ପଖାଳ ଖାଉଛି, ପିଆଜ ଖାଇଲେ ସେ ବିଲକୁ ଗଲା। ଛାତ୍ରମାନେ ବି ପଖାଳ ଗଣ୍ଡେ ଖାଇକି ସ୍କୁଲକୁ ଯାଉଛନ୍ତି। ତେଣୁକରି ଓଡ଼ିଶାର ସବୁକିଛି ପରମ୍ପରା ହେଉଛି ପଖାଳ। ଏଇ ପଖାଳ ଦିବସରେ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ। ଆଉ ବିଶେଷ କରି ଏ ପଖାଳ ଦିବସ ଗ୍ରୀଷ୍ମ ଆଜି ମାଡ଼ ହେଇଯାଇଛି, ଇନ୍ଦ୍ର ଦେବତାଙ୍କର ଆବିର୍ଭାବ ଯେଉଁ ବର୍ଷା ହେଉଛି, ସେଥିପାଇଁ ପଖାଳ ଦିବସ ଆଜି ଟିକେ ଦବି ଯାଇଛି। ତଥାପି ଓଡ଼ିଆମାନେ ଆଜି ପଖାଳ ଦିବସ ପାଳନ କରିଥିବା ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାନ ଭାଇ ଗୋଟେ ପଖାଳ ଦିବସ କରୁଛି। ତେଣୁକରି ଏ ପଖାଳ ଦିବସ ଅବସରରେ ମୁଁ ମୋର ଆପଣଙ୍କ ଜରିଆରେ, ଏ ମିଡ଼ିଆମାନଙ୍କ ଜରିଆରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ଭାଇମାନଙ୍କୁ ଧନ୍ୟବାଦ। ଆଜି ଗୋଟେ ପଖାଳ ଦିବସ କରାଯାଉଛି। ଏ ଦିବସଟା ଜାରି ରହୁ ଏବଂ ଆଗାମୀ ଦିନରେ ଏ ପଖାଳ ଦିବସ ସବୁ ବର୍ଷ ହିଁ ଜାରି ରହିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।